ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ସମସ୍ତ କ୍ଷେତ୍ରରେ ଭାଗ୍ୟ କାର୍ଯ୍ୟ କରେ, ବିଦ୍ୟା ଓ ପୌରୁଷ କାର୍ଯ୍ୟ କରିନଥାଏ। ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ମଙ୍ଗଳବାର। ଆଜି ହେଉଛି ପଞ୍ଚମୀ ତିଥି। ଧନୁରାଶିରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ। ଧନୁରାଶିର ସଂକ୍ରମଣର 12 ଦିନ। ଆଜି ହେଉଛି ପଞ୍ଚମୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ 6ଟା 20 ମିନିଟ୍ 46 ସେକେଣ୍ଡରେ ଅନୁଷ୍ଠିତ ହେଉଛି। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 13 ମିନିଟ୍ 25 ସେକେଣ୍ଡରେ ଅନୁଷ୍ଠିତ ହେଉଛି ସୂର୍ଯ୍ୟାସ୍ତ। ତେଣୁ ଆଜି ହେଉଛି ମକର ରାଶିର ଘାତବାର। ଏ ଘାତବାର ଥିବା ବ୍ୟକ୍ତିମାନେ କୌଣସି ଆଘାତ ସ୍ଥାନକୁ ଯାଆନ୍ତୁ ନାହିଁ। ଆଜିର ରାହୁକାଳ ଦିବା 2 ଘଟିକା 32 ମିନିଟ୍ ଠାରୁ ଆରମ୍ଭ, ଦିବା 3 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ରାହୁକାଳ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ତେଣୁ ଆଜି ହେଉଛି ମିଥୁନ ରାଶି ପୁରୁଷ ଓ ଧନୁରାଶିର ମହିଳାମାନେ, ତାଙ୍କ ପାଇଁ ଘାତଚନ୍ଦ୍ରର ଦିବସ। ଏଇ ଘାତଚନ୍ଦ୍ରରେ ଆପଣମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, ରିସ୍କଫୁଲ୍ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଆଜିର କାଳବେଳା ହେଉଛି ଦିବା 7 ଘଟିକା 44 ମିନିଟ୍ ଠାରୁ ଆରମ୍ଭ। ଆଜିର 12 ବେଳା ହେଉଛି ଦିବା 1 ଘଟିକା 11 ମିନିଟ୍ ଠାରୁ ଆରମ୍ଭ। ଆଜିର ଅମୃତ ବେଳା ହେଉଛି ଦିବା 7ଟା 49 ମିନିଟ୍ ଠାରୁ ଆରମ୍ଭ। ଆଜିର ମାହେନ୍ଦ୍ର ବେଳା ଦିବା 12ଟା 11 ମିନିଟ୍ ଠାରୁ ଆରମ୍ଭ ହେଇ ଦିବା 2ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିପାରିବେ। ଆଜିର ଶାସ୍ତ୍ରବାଣୀ: ଅଧିଷ୍ଠାନಂ ତଥା କର୍ତ୍ତା କରଣಂ ଚ ପୃଥକ ବିଧମ୍ ବିବିଧାସ୍ତ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମମ୍। ତେଣୁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା, ସମସ୍ତ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯାହା ପ୍ରସାଧନ ଦରକାର ଏ ସମସ୍ତର ବ୍ୟବସ୍ଥା କରିବା। ଯଦି କୌଣସି କାରଣରୁ କାର୍ଯ୍ୟ ଆମର ସଫଳ ହେଇପାରିଲା ନାହିଁ, ସେତେବେଳେ ଆମେ ଭାଗ୍ୟକୁ ଦୋଷ ଦେବା। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିଫଳ ସମ୍ପର୍କରେ ଆଜିର ଗ୍ରହସ୍ଥିତି କ'ଣ କହୁଛି। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜିର ଦିନ ଚର୍ଯ୍ୟା ଆପଣଙ୍କର ପଦୋନ୍ନତିର ଯୋଗ ଅଛି। କାର୍ଯ୍ୟକ୍ଷେତ୍ର ଆଜି ଆପଣଙ୍କର ଉତ୍ତମ ଭାବରେ କଟୁଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଆପଣଙ୍କର ପ୍ରଚୁର ଲାଭବାନର ଯୋଗ ଅଛି। ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଇତ୍ୟାଦି କ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଅତି ଉତ୍ତମ ରହିଛି। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ପାରିବାରିକ ମାହୋଲ ଆପଣଙ୍କର ଅତି ଉତ୍ତମ ରହିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ଉତ୍ତମ ରହିଛି। ତେଣୁ ଆଜି ଦିନରେ ଆପଣଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜିର ଦିନରେ ଅର୍ଥ ବୃଦ୍ଧିର ଯୋଗ ଅଛି। ଆପଣଙ୍କ ରୋଜଗାର ବଢ଼ିବ, ଆପଣଙ୍କର କର୍ମକ୍ଷେତ୍ର ବଢ଼ିବ, ପ୍ରଚୁର ଲାଭାନ୍ୱିତ ହେବେ। ଆଜି ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ଆପଣ ଦେବତା ଦର୍ଶନ, ଆଜି ଆପଣଙ୍କର ରାଶିଚକ୍ର କହୁଛି ଦେବତାଙ୍କ ଦର୍ଶନ ରହିଛି। ଆପଣଙ୍କର ଦ୍ରବ୍ୟ ଆଜି ଦିନରେ ଅନେକ ଦିନର ଦ୍ରବ୍ୟ ହଜିଯାଇଥିବା ଦ୍ରବ୍ୟ ଆପଣ ଫେରି ପାଇପାରନ୍ତି। ଅନେକ ଦିନର ପ୍ରୀତି ନଷ୍ଟ ହେଇଯିବା ବନ୍ଧୁତା ଆଜି ପୁଣି ସ୍ଥାପନ ହେଇପାରେ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି, ପ୍ରତିକାର ଅନାବଶ୍ୟକ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜିର ଦିନରେ ଆଗାମୀ ଦିନର ଭୟ ଆପଣଙ୍କ ମନକୁ ଅସ୍ଥିରତା କରିବ। କୌଣସି ପରିସ୍ଥିତିରେ ମଧ୍ୟ, କୌଣସି ସମୟରେ ମଧ୍ୟ ଆପଣଙ୍କୁ କୌଣସି ଆଘାତ ଲାଗିଯାଇପାରେ। କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ କିଛି ବି ଘଟି ଯାଇପାରେ। ଯେଉଁ ଅଜଣା ଭୟ, ଏ ଅଜଣା ଭୟ ଆପଣଙ୍କୁ ଇତସ୍ତତ କରିବ, ବିଚଳିତ କରିବ, ବ୍ୟଥିତ କରିବ। ଆପଣ ସଦାସର୍ବଦା ନିଜର ମନକୁ ଆୟତ୍ତରେ ରଖନ୍ତୁ। ଆପଣମାନେ ତିଳ ତିଳ ଯନ୍ତ୍ରଣାରେ ଜର୍ଜରିତ ରହିବେ। ଆଜି ଦିନରେ ଆପଣଙ୍କର କୌଣସି ପ୍ରକାର ଶାରୀରିକ ଅବସ୍ଥା ଶୋଚନୀୟ ହୋଇପଡ଼ିପାରେ। ଆପଣଙ୍କର ଶରୀର ଭଲ ରହିବ ନାହିଁ। ଦୁଃଖ ଯନ୍ତ୍ରଣା ଏ ସମସ୍ତ ଭିତରେ ଆପଣ ଜର୍ଜରିତ ରହିବେ। ତେଣୁ ଆଜି ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ବାରଣ କରାଯାଉଛି। ଆଜି ଦିନରେ ଆପଣ ନିଜର ଦ୍ରବ୍ୟ ଇତ୍ୟାଦି ନିଜ ସୁବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ରଖନ୍ତୁ। ହଜିଯିବାର, ଚୋରି ହେଇଯିବାର ଭୟ ରହିଛି। ଆପଣ ପ୍ରତିକାର କରାଇ ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ସବୁଜ ରଙ୍ଗର ପୋଷାକ ପରିଧାନ କରନ୍ତୁ। ମସ୍ତକରେ ତିଳକଟିଏ, ହଳଦିଆ ରଙ୍ଗର ତିଳକଟିଏ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅଧିକା କଥା ଆପଣଙ୍କ ପାଇଁ ଭଲ କଟି ନପାରେ। ଆପଣଙ୍କ କଥାକୁ ଅନ୍ୟମାନେ ଠିକ୍ ବାଟରେ ନ ନେଇ ଭୁଲ ବାଟରେ ବୁଝିବେ। ଆପଣଙ୍କର ଆଜି ଅପମାନର ଯୋଗ ଅଛି, ଆର୍ଥିକ କ୍ଷୟକ୍ଷତିର ଯୋଗ ଅଛି, ଅପବ୍ୟୟର ଯୋଗ ଅଛି, ଆପଣଙ୍କର ଆଜି ନିନ୍ଦାର ଯୋଗ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରୁନାହିଁ। ଆପଣ ଆଜି ଦିନରେ ପ୍ରତିକାର କରାଇ ନିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ଦ୍ୱାଦଶାକ୍ଷର ମନ୍ତ୍ରକୁ ଆପଣ 108 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ଆଜି ଖୁସି ରହିବେ। ଆପଣଙ୍କର ଆର୍ଥିକ ଲାଭବାନ ହେବାର ଯୋଗ ରହିଛି। ଆପଣଙ୍କ କର୍ମରେ ଆପଣ ଆନନ୍ଦିତ ହେବେ ଏବଂ ଆପଣଙ୍କ କର୍ମ କରୁଥିବା କର୍ମକୁ ନେଇ ଆପଣ ଗର୍ବିତ ହେବେ। ଆପଣ ଅନ୍ୟର ପ୍ରଶଂସା କରିବେ, ଆପଣମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କର ଅତି ଉତ୍ତମ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଦିନରେ ଆପଣଙ୍କ ଧନ ଲାଭର ଯୋଗ ଅଛି। ପ୍ରଚୁର ପରିମାଣରେ ଆପଣଙ୍କ ଅର୍ଥ ମିଳିବ, ରୋଜଗାର କ୍ଷେତ୍ର ଭଲ ରହିବ ଏବଂ ଆପଣଙ୍କର ଶାରୀରିକ ସୁସ୍ଥତା ଆପଣ ଉପଲବ୍ଧି କରିବେ। ଆପଣଙ୍କର ପ୍ରୀତି ବୃଦ୍ଧି ହେବ। ତେଣୁ ଆଜି ଦିନରେ ଆପଣଙ୍କର ସବୁ ପ୍ରକାର ଭଲ ହିଁ ଘଟୁଛି, କୌଣସି ପ୍ରକାର ପ୍ରତିକାର କରିବା ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଦିନରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଅନେକ ପରିଶ୍ରମ କରି କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ। ଆଜି ଆପଣଙ୍କର ସମସ୍ତ ପରିଶ୍ରମ ବୃଥା ଯିବ। ଆଜି ଆପଣଙ୍କର ବୃଥା ଭ୍ରମଣ, ବୃଥା ପରିଶ୍ରମ, ଅନ୍ୟର କାର୍ଯ୍ୟରେ ଆପଣଙ୍କ ସମସ୍ତ ସମୟ ଯିବ। ଆପଣ କୌଣସି ପାରିଶ୍ରମିକ ଲାଭ ମିଳିପାରିବ ନାହିଁ। ଆପଣଙ୍କୁ ଆଜି ସମସ୍ତେ ନିନ୍ଦିତ ଅପମାନିତ ଚକ୍ଷୁରେ ଦେଖିବେ। ଆପଣଙ୍କୁ ସମସ୍ତେ କୌଣସି ପ୍ରକାର ସମ୍ମାନ ପ୍ରଦାନ କରିବେ ନାହିଁ। ଆପଣମାନେ ଆଜିର ଦିନରେ ଆପଣଙ୍କର ଅର୍ଥ ହଜିଯିବାର, ଦ୍ରବ୍ୟ ଚୋରି ହେଇଯିବାର ଭୟ ରହିଛି। ତେଣୁ ଏ ଦିଗରେ ସତର୍କ ରୁହନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ପେଟ ରୋଗ, ପେଟ ଯନ୍ତ୍ରଣା ହେବାର ସମ୍ଭାବନା ଅଛି। ଆପଣଙ୍କ ଶାରୀରିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ହୃଦୟ ପୀଡ଼ା, ବାୟୁଜନିତ ପୀଡ଼ା, ମସ୍ତିଷ୍କ ପୀଡ଼ା, ପେଟଜନିତ ପୀଡ଼ା, ଉଦର ରୋଗ ଏ ସମସ୍ତ ହେବାର ଜଣାଯାଏ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ନିଜର ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। ତେଣୁ ଆପଣମାନେ ଆଜିର ଦିନରେ ଦୁଃଖ ଜର୍ଜରିତ ଯନ୍ତ୍ରଣାପୂର୍ଣ୍ଣ ହେଇପାରେ। ଆପଣ ଏ ମନ୍ତ୍ର ମନେ ରଖନ୍ତୁ, ଓଁ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମବନ୍ଧନୈ। ଏ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିଛି ଆପଣଙ୍କ ପାଇଁ ଫଳାଫଳ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ବ୍ୟବସାୟିକ ଲାଭବାନ ଆପଣ ହେବେ। ଆଜି ଦିନରେ ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜି ଦିନରେ ଆପଣଙ୍କର କର୍ମକ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ପ୍ରାପ୍ତ ହେବ। ଆଜି ଦିନରେ ଆପଣଙ୍କର ଆର୍ଥିକ ଦିଗ ଠିକ୍ ରହିବ, ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ, ଆପଣଙ୍କର ବନ୍ଧୁ ମିଳନ ହୋଇପାରେ। ଆଜି ସୁମିଷ୍ଟାନ୍ନ ଭୋଜନ କରିବେ। ଆଜି ଆପଣଙ୍କର ଦେବଦର୍ଶନର ଯୋଗ ଅଛି। ଆଜି ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ରହୁଛି, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ଶାରୀରିକ ପୀଡ଼ା ଆଜି ଆପଣ ଅନୁଭବ କରିବେ। ଆପଣଙ୍କ କମର ପୀଡ଼ା, ଆପଣଙ୍କ ବ୍ୟାକବୋନ୍ ପୀଡ଼ା, ଏ ସମସ୍ତ ମକର ରାଶିର ବ୍ୟକ୍ତିମାନେ ଦୁଃଖ ଜର୍ଜରିତ ଯନ୍ତ୍ରଣା ଭିତରେ ଆଜି ଦିନର ସମୟ କଟିବ। ଆପଣମାନଙ୍କର ଦ୍ରବ୍ୟ ହଜିଯିବା, ଚୋରି ହେଇଯିବାର ଭୟ ରହିଛି। ଆପଣମାନେ ତିରସ୍କୃତ ହେଇପାରନ୍ତି, ସମାଜରେ ନିନ୍ଦିତ ହେଇପାରନ୍ତି। ଆପଣଙ୍କର ଧନ ହାନିର ଯୋଗ ରହିଛି।
ତେଣୁ ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନେ ଆପଣ ପ୍ରତିକାର କରାଇ ନିଅନ୍ତୁ, ସେଇ ମହାଦେବଙ୍କୁ ନମସ୍କାର କରନ୍ତୁ। ମହାଦେବଙ୍କର ଗୋଟିଏ ନାମ ଅଛି ଚନ୍ଦ୍ରଶେଖର, ଏଇ ଚନ୍ଦ୍ରଶେଖରଙ୍କୁ ନମସ୍କାର କରନ୍ତୁ। ଚନ୍ଦ୍ରଶେଖର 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 ପାହି ମାମ୍, ଚନ୍ଦ୍ରଶେଖର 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 ରକ୍ଷ ମାମ୍, ଏ ମନ୍ତ୍ରକୁ ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ, ଆସନ୍ତୁ ଜାଣିବା। ଆପଣମାନଙ୍କର ଆଜି ଭ୍ରମଣ ସୁଖ ରହିଛି। ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୁବିଧା ସୁଯୋଗ ଆସିବେ। ଆପଣମାନଙ୍କ ସାଙ୍ଗ ସାଥୀ ପରିବାର ପରିଜନ ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଗୋଟିଏ ଆନନ୍ଦ ଉଲ୍ଲାସ ପରିବେଶ ପାଖକୁ ଆପଣମାନଙ୍କୁ ନେଇଯିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ପ୍ରୀତିପୂର୍ଣ୍ଣ ମୈତ୍ରୀପୂର୍ଣ୍ଣ ଦିବସ ଭାବରେ ପରିଗଣିତ। ତେଣୁ ଆଜି ଦିନରେ ଆପଣମାନେ ଆନନ୍ଦ ଉଲ୍ଲାସର ସହିତ ଆଜି ଦିନଟି ଆପଣଙ୍କର କଟିବ। ରୋଜଗାର କ୍ଷେତ୍ର ମଧ୍ୟମ ରହିଛି, ଆର୍ଥିକ କ୍ଷେତ୍ର ମଧ୍ୟମ ରହିଛି, ପାରିବାରିକ କ୍ଷେତ୍ର ମଧ୍ୟମ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଆଜି ଚିନ୍ତା ବୃଦ୍ଧିର ସମ୍ଭାବନା ରହିଛି। କୌଣସି ଗୋଟେ ଦୁଃଖଦ ଖବର ଶୁଣି ଆପଣଙ୍କର ଚିନ୍ତା ବଢ଼ିଯିବାର ସମ୍ଭାବନା ରହିଛି। ଆପଣଙ୍କ ମାନସିକ ବ୍ୟସ୍ତତା, ବିବ୍ରତତା ଏ ସମସ୍ତ ସୃଷ୍ଟି ହୋଇଯାଇପାରେ। ତେଣୁ ମୀନରାଶିର ବ୍ୟକ୍ତିବିଶେଷମାନେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଁ ବୃଂ ବୃହସ୍ପତये ନମଃ ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।